ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଷ୍ଟାଣ୍ଡ ଫ୍ୟାନ୍ର ମଟର ଅଛି। ତ ଆକୁ ଜଣେ କାମ କରିଥିଲେ, ତ ତାଙ୍କ ଦ୍ୱାରା ଏ କାମ ସକ୍ସେସ୍ ହେଇପାରିଲା ନାହିଁ। ତ ସିଏ ଦେଇଛନ୍ତି ମୋତେ ରିପେୟାର କରିବା ପାଇଁ। ତ ଦେଖନ୍ତୁ, ଆର ଫଲ୍ଟ ଫାଷ୍ଟ କ'ଣ ହେଉଛି। ଦେଖନ୍ତୁ, ହାତରେ ମୁଁ ଯେତେବେଳେ ଆକୁ ବୁଲଉଛି ତ ଇଏ ବହୁତ ଫ୍ରି ବୁଲୁଛି, କିନ୍ତୁ ଯେତେବେଳେ ମୁଁ ଆକୁ ସପ୍ଲାଇ ଦେଉଛି, ଦେଖନ୍ତୁ, ଯେତେବେଳେ ମୁଁ ଏଇଠି ଆକୁ ସପ୍ଲାଇ ଦେଉଛି, ଦେଖନ୍ତୁ କେମିତି ଗୁଁ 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 ହେଇକି ରହିଯାଉଛି। ସିରିଜ୍ ବଲ୍ବ ଜଳୁଛି, କିନ୍ତୁ ଇଏ ଆମର କେବଳ ଗୁଁ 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 ହେଉଛି, ଇଏ ବୁଲୁନାହିଁ। ଆଉ ଇଏ ଯେତେବେଳେ ମୁଁ ଆକୁ କରେଣ୍ଟ ଦେଉଛି, ଇଏ ବହୁତ ଜାମ୍ ଧରିଯାଉଛି। ଏଇଟା ଆମର ବହୁତ ଜାମ୍ ଧରିଯାଉଛି। ତ ଏ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ତ ସେ ବିଷୟରେ ଆପଣଙ୍କୁ ଆଜି ମୁଁ କହିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତ ଆପଣ ମଧ୍ୟ ଜାଣିପାରିବେ ଯେ ଏ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି। ଆପଣଙ୍କର ବି ଯଦି ଏ ପ୍ରୋବ୍ଲେମ୍ ହେଉଥିବ, ତ ଆପଣ ତାକୁ ବହୁତ ସହଜରେ ରିପେୟାର କରିପାରିବେ। ଫ୍ୟାନ୍ର ଗୋଟେ କମନ୍ ଫଲ୍ଟ ହେଉଛି ଜାମ୍ ହେଇଯିବା। ମାନେ ଏଇଟା ପ୍ରତି ଯେତେବେଳେ ଆପଣ ରିପେୟାର କରିବାର ପ୍ରତି ବର୍ଷରେ କିମ୍ବା ଦେଢ଼ ବର୍ଷରେ କିମ୍ବା 2 ବର୍ଷରେ ଫ୍ୟାନ୍ ଆମର ଜାମ୍ ହୁଏ। ତ ଜାମ୍ କାହିଁକି ହୁଏ? ତାର ଏଇ ଯେଉଁ ସାଫ୍ଟ ବୁଶ୍ ଯୋଗୁଁ ଜାମ୍ ହୁଏ। ତ ସାଫ୍ଟ ବୁଶ୍ରେ ଯେତେବେଳେ ଆମର ଧୂଳି ଉଡ଼େ, ଧୂଳି ଲାଗିକି ତ ସେ ଜାଗାରେ ସାଫ୍ଟ ବୁଶ୍ ଜାଗାରେ ସେଇଟା ମଏଶ୍ଚର ବାଗିଆ ଇଠା ଅଂଶିଆ ହେଇକି ଆମର ଲାଗିଯାଏ। ତ ସେଇଟା ଲାଗିଯିବାରୁ ଆମର ବହୁତ ସମୟରେ ଜାମ୍ ହୁଏ ଏବଂ ସାଫ୍ଟ ବୁଶ୍ ମଧ୍ୟ ଖାଇଯାଏ। ହେଲା, ତ ସାଫ୍ଟ ବୁଶ୍ କାହିଁକି ଏତେ ଶୀଘ୍ର ଖାଇଯାଏ? ସାଫ୍ଟ ବୁଶ୍ ଶୀଘ୍ର ଖାଇଯିବାର କାରଣ କ'ଣ? ଯେଉଁ ଆପଣ ସାଫ୍ଟ ବୁଶ୍ ପକାଉଛନ୍ତି, ତ ସେ ସାଫ୍ଟ ବୁଶ୍ ଶୀଘ୍ର ଖାଇଯିବାର କାରଣ କ'ଣ ଆପଣ ଜାଣିଛନ୍ତି? ତାର କାରଣ ହେଉଛି ସାଫ୍ଟ ବୁଶ୍କୁ ଆପଣ ଠିକ୍ ସେ ଲଗେଇ ପାରୁନାହାନ୍ତି। ସାଫ୍ଟ ବୁଶ୍କୁ ଲଗେଇବାର ତରିକା ଅଛି, ବହୁତ ସହଜ ତରିକା, କିନ୍ତୁ ଆପଣ ତାକୁ ଠିକ୍ ସେ ଲଗେଇ ପାରୁନାହାନ୍ତି। ତେଣୁକରି ସେ ସାଫ୍ଟ ବୁଶ୍ ଆପଣଙ୍କର ଅଳ୍ପ ଦିନରେ ଖାଇଯାଉଛି। ତ ସାଫ୍ଟ ବୁଶ୍କୁ ଆପଣ କେମିତି ପୁରା ଠିକ୍ରେ ଲଗେଇବେ, ତ ମୁଁ ଆକୁ ଖୋଲି ସାରିକି ଆପଣଙ୍କୁ ଦେଖେଇକି ପୁରା ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଖୋଲି ଦେଇଛି। ଏଇଠି ଠିକ୍ ସେ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଆମର ଏ ଯେଉଁ ସାଫ୍ଟର ଏ ମୁଣ୍ଡ ଖାଇଛି, ନୂଆ ସାଫ୍ଟ ପଡ଼ିକି ଇଏ ମାନେ 7-8 ଦିନ ଭିତରେ ଖାଇଯାଇଛି। ତ ଇଏ କାହିଁକି ଖାଇଲା, ତାର କାରଣ ଜାଣନ୍ତୁ ଆଗ। ତ କ'ଣ ତାର ସବୁ ଫଲ୍ଟ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଇଏ ଗୋଟେ ମୋ ପାଖରେ ନୂଆ ସାଫ୍ଟ ଅଛି। ଯେତେବେଳେ ବି ଆପଣ ସାଫ୍ଟ ବୁଶ୍ ନୂଆ କିଣୁଛନ୍ତି, ତ ଆପଣ ତା ଦେହରେ ଭଲସେ ଏ ଯେଉଁ ବୁଶ୍କୁ ତା ଭିତରେ ପୂରେଇକି ଦେଖିବେ ଏବଂ ଏ ବୁଶ୍କୁ ଏମିତି ହାତରେ ଉପର ତଳ କରିବେ, ଯେମିତି ଆ ଦେହରେ ସେ ପୁରା ପ୍ଲେନ୍ରେ ଥିବ, ଉପର ତଳ ହେଉନଥିବ ଏବଂ ଆ ଦେହରେ ପୁରା ସାଇଜ୍ରେ ଯାଉଥିବ। ଏମିତି ବୁଶ୍କୁ ଟେକିଲା ବେଳକୁ ଯେମିତି ଉପର ତଳ ହେଉନଥିବ। ତ ଇଏ ହେଲା ସାଫ୍ଟ ବୁଶ୍ ଚେକ୍ କରିବାର ଉପାୟ। ଯେତେବେଳେ ନୂଆ ଆଣୁଛନ୍ତି ତ ଏଇ ଗୋଟାକ ଦେଖିକି ଆଣିବେ, ଏମିତି ଚେକ୍ କରି। ତ ଇଏ ଯେତେବେଳେ ଏ ସାଫ୍ଟକୁ ବାଡ଼େଇଛନ୍ତି, ଦେଖନ୍ତୁ, ଏ ଯେଉଁ ଚାଇନା ସାଫ୍ଟକୁ ବାଡ଼େଇଲା ବେଳେ ଆ ଦେହରେ କିଛି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ଯେଉଁ ଦେଖନ୍ତୁ, ଯେଉଁଟା କଣା ପଟ ଅଛି, ଯଦି ଆପଣ ଏ ପଟୁଆ ଦେଇକି ବାଡ଼େଇବେ, ଏଇ ପଟୁଆ ଯଦି ତଳକୁ ଦେବେ ବାଡ଼େଇବେ, ରୋଟରକୁ ବସେଇବେ ମାର୍ତୁଲରେ, ତ କ'ଣ ହୁଏ ନା ବହୁତ ସମୟରେ ଏ ସାଫ୍ଟ ଟିକେ ବେଣ୍ଡ ହେଇଯାଏ। ଜାଣିଲେ କି? ଏ ସାଫ୍ଟ ଟିକେ ବେଣ୍ଡ ହେଇଯାଏ, ତେଣୁକରି ଆମର ଏ ସାଫ୍ଟ ଖାଇଯାଏ ଏବଂ କିଛି ଦିନ ପରେ କିମ୍ବା ସାଙ୍ଗେ ସାଙ୍ଗେ ବି ବସେଇଲେ ସେ ଜାମ୍ ହେଇଯିବ ଟୋଟାଲ୍। ଆପଣ ଦେଖନ୍ତୁ, ଆ ଦେହରେ ମୁଁ ଏଇ ନୂଆ ସାଫ୍ଟ ପକେଇବି, ଇଏ ଅଇକା ଚାଲିବ। ତ ଆପଣ ଯେତେବେଳେ ସାଫ୍ଟ ପକାଉଛନ୍ତି, ଆକୁ ଦେଖିବେ ଇଏ ଯଦି ବହୁତ ଟାଇଟ୍ରେ ଯାଉଛି। ଦେଖନ୍ତୁ, ମୁଁ ଆକୁ ଖୋଲି ଦେଉଛି ଫାଷ୍ଟ, ପୁରା ଆପଣଙ୍କୁ ପ୍ରାକ୍ଟିକାଲରେ ପୁରା ଦେଖାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ଆପଣ ମାର୍କ କରିବେ ଇଏ କେଉଁ ଜାଗାରେ ରହିବ। ତ ଇଏ ଆମର ମଝିଆମଝି ରହିବ ଏଇ ସେଥିରେ। ଦେଖନ୍ତୁ, ଆପଣ ଆକୁ ଖୋଲିବା ପ୍ରୋସେସ୍ ଜାଣିଛନ୍ତି, ତ ଖୋଲିବା ଠେଇଁ କିଛି ନାହିଁ, ଆପଣ ତାକୁ ବାଡ଼େଇଲେ ଇଏ ବେଣ୍ଡ ହେଲେ ବି ଚଳିବ। ତାକୁ ଏଇଠି ମାର୍ତୁଲରେ ବାଡ଼େଇଲେ ତ ଇଏ ଆମର ତଳକୁ ଖସି ଆସିବ। ଦେଖନ୍ତୁ, ଏଇଠି ଆପଣ ଧ୍ୟାନର ସହ ଲକ୍ଷ୍ୟ ରଖନ୍ତୁ। ଆପଣ ଭାବୁଥିବେ ଯେ କେବଳ ସାଫ୍ଟ ବୁଶ୍ ବାଡ଼େଇ ଦେଲେ ଆମର ପ୍ରୋବ୍ଲେମ୍ ସଲ୍ଭ, ତ ସେମିତି କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବନି। ଆପଣ ଏଇଠି ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ନୂଆ ସାଫ୍ଟ ବାଡ଼ଉଛନ୍ତି, ତ ଆକୁ ଆପଣ ବେଶୀ ଟାଇଟ୍ରେ ଯିବାକୁ ଦେବେ ନାହିଁ। ଦେଖନ୍ତୁ, ଏ ଯେଉଁ ନୂଆ ସାଫ୍ଟ ଆମର ଏଇଠି ଇଏ ପଞ୍ଚିଂ ହେଇ ଆସିଛି, ତ ଇଏ ଆମର ଦେଖନ୍ତୁ ବହୁତ ଟାଇଟ୍ରେ ଯାଉଛି।
ହେଲା, ଆପଣ ଏଇଠି ଯେତେବେଳେ ମାର୍କ କରିବେ, ଆପଣ ଯେତେବେଳେ ଏଇଠି ଆକୁ ପୁରେଇବେ, ତ ଦେଖିବେ ଯେ ଇଏ ବହୁତ ଟାଇଟ୍ରେ ଅଛି କିମ୍ବା ଫ୍ରିରେ ଅଛି। ଯଦି ଆପଣଙ୍କ ଫ୍ରିରେ ଥିବ ତ ଚଳିବ, ଯଦି ବେଶୀ ଟାଇଟ୍ରେ ଅଛି ତ ଆପଣ ତାକୁ ଟିକେ ଫାଇଲ୍ ମାରିଦେବେ, ଏଇଆକୁ ଟିକେ ଫାଇଲ୍ ମାରିଦେବେ। ତ ବହୁତ ପିଲା କ'ଣ କରନ୍ତି ନା, ଆକୁ ଫାଇଲ୍ ମାରନ୍ତିନି, ସେମିତି ବାଡ଼େଇ ଦିଅନ୍ତି। ତ ସେମିତି ଯେତେବେଳେ ବାଡ଼ାନ୍ତି, ଇଏ କ'ଣ ହୁଏ ନା, ଆମର ଏଇ ଜାଗାରୁ ବହୁତ ସାଫ୍ଟର ଏଇ ଜାଗାରୁ ଟିକେ ବେଣ୍ଡ ହେଇଯାଏ। ଆପଣ ଯେଉଁ ସାଫ୍ଟକୁ ବି ଜୋରରେ ବାଡ଼ାନ୍ତୁ, ଯଦି ସେ ତାପରେ ଜାମ୍ ହେଲା, ତ ଜାଣିବେ ଯେ ସାଫ୍ଟ ଆମର ବେଣ୍ଡ ଅଛି। ତ ସେ ସାଫ୍ଟଟା ଆପଣଙ୍କର ଚେଞ୍ଜ କରିଦେବେ, ଆପଣଙ୍କର ପ୍ରୋବ୍ଲେମର ସମାଧାନ ହେଇଯିବ। ଯେଉଁଟା ଆପଣ ନୂଆ ପକାଇଥିବେ, ତାପରେ ବି ଯଦି ଆପଣ ଲାଇନ୍ ଦେଲା ପରେ, ଫିଟିଂ କରିସାରିଲା ପରେ ଯଦି ବୁଲୁନାହିଁ, ତାପରେ ତା ମାନେ ଆପଣଙ୍କର 100% ଆପଣଙ୍କର ସାଫ୍ଟ ଖରାପ ଅଛି, ମାନେ ବେଣ୍ଡ ହେଇଯାଇଛି ଟିକେ। ତ ସେ ସାଫ୍ଟକୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କର ପ୍ରୋବ୍ଲେମର ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ଗୋଟେ ନୂଆ ସାଫ୍ଟ ବସାଉଛି, ତ ଏଇଟା ଆମର ବହୁତ ଟାଇଟ୍ରେ ରହୁଛି, ତେଣୁକରି ମୁଁ ଆ ଦେହରେ ଟିକେ ଫାଇଲ୍ ମାରିଦେଉଛି। ତ ଫାଇଲ୍ ବେଶୀ ମାରିବେ ନାହିଁ, ଅଧିକା ମାରିଲେ ଆପଣଙ୍କର ଗଳ ଗଳ ହେବ। କି ଯଦି ବି ଆପଣ ମୂଳରୁ ନ ମାରୁନାହାନ୍ତି, ତାହେଲେ ପୁରା ଟାଇଟ୍ରେ ଯିବ ଏବଂ ଆପଣଙ୍କ ସାଫ୍ଟ ବେଣ୍ଡ ହେଇଯିବ। ତ ଏ ଜିନିଷଟାକୁ ସଦାବେଳ ପାଇଁ ଆପଣ ମନେ ରଖିଥିବେ ଏବଂ ସାଫ୍ଟ ବାଡ଼େଇଲା ବେଳେ ବହୁତ ଧ୍ୟାନ ସହକାରେ ଦେଖିକି ବାଡ଼େଇବେ। ଦେଖନ୍ତୁ, ମୁଁ ଏଇଠି ଆକୁ ଫାଇଲ୍ ମାରିଦେଲି। ତ ଏତିକି ଜଷ୍ଟ ଟିକେ ଟିକେ ଫାଇଲ୍ ମାରିଦେଲେ ମୋର ଇଏ ହେଇଯିବ। କେଉଁଥିରେ ଅଧିକା ଯିବ, କେଉଁଥିରେ କମ୍ ଯିବ, ସେଇଟା ଆପଣ ଦେଖିକି ନିର୍ଣ୍ଣୟ କରିପାରିବେ। ତ ଏଇଠି ମୁଁ ଆକୁ ବାଡ଼ଉଛି ଆଜ୍ଞା। ଆଉ ବାଡ଼େଇଲା ବେଳେ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ହୋଲ୍ ଥିବ, ଏଇ ଯେଉଁ ଚାଇନା ସାଫ୍ଟ ଆପଣ ବାଡ଼ଉଛନ୍ତି, ତ ଆକୁ ଆପଣ ଏପଟିଆ ତଳ ପଟକୁ ଦିଅନ୍ତୁ। କିନ୍ତୁ ଏପଟିଆ ଯଦି ଆପଣ ଦେବେ, ଏପଟିଆ ରଖିକି ଯଦି ତଳ ପଟକୁ ରଖିକି ବାଡ଼େଇବେ, ତ ବହୁ ସମୟରେ ଏ ଜାଗାରେ ଟିକେ ବେଣ୍ଡ ହେଇଯିବାର ଚାନ୍ସ ଥାଏ, ହେଲା। ତ ଏପଟିଆ ରଖିକି ସଦାବେଳେ ବାଡ଼ାନ୍ତୁ, ଆପଣଙ୍କର ଇଏ ଆରାମସେ ବେଶୀ ଟାଇଟ୍ରେ ଯିବ ନାହିଁ କି ବେଶୀ। ତ ଦେଖନ୍ତୁ, ଯେତିକି ମୁଁ ତା ଦେହରେ ମାର୍କ ରଖିଥିଲି, ତ ସେତିକି ଯାଇ ଆମର ଇଏ ପଳେଇଛି। ରୋଟର ଦେଖନ୍ତୁ, ଆମର ସାଇଜ୍ରେ ପୁରା ବସିଗଲା, ହେଲା। ତ ଆପଣ ଯେତିକି ବି ମାର୍କ ରଖିଥିବେ, ତ ସେତିକି ଯାଏଁ ଦେବେ ଏବଂ ଏଇଟାକୁ ଲକ୍ଷ୍ୟ ରଖିବେ ଯେ ଆପଣଙ୍କର ସାଫ୍ଟ ଯେମିତି ଜଷ୍ଟ ଟିକେ ଟିକେ ଟାଇଟ୍ରେ ଯିବ, ବେଶୀ ଟାଇଟ୍ରେ ଯେମିତି ନଯାଏ ଏବଂ ବେଶୀ ଫାଇଲ୍ ମାରିବେନି, ନହେଲେ ନାହିଁ ଢିଲା ହେଇଯିବ, ଆପଣଙ୍କ ସାଫ୍ଟ ନଷ୍ଟ ହେଇଯିବ। ତ ଏତିକି ଆପଣ ଧ୍ୟାନର ସହିତ ମନେ ରଖିବେ। ତାପରେ ଯେତେବେଳେ ବୁଶ୍ ଚେଞ୍ଜ କରୁଛନ୍ତି, ଯଦି ଆପଣ ନୂଆ ସାଫ୍ଟ ଚେଞ୍ଜ କରୁଛନ୍ତି ଏବଂ ବୁଶ୍ ଯଦି ଚେଞ୍ଜ କରୁନାହାନ୍ତି, ତାହେଲେ ଆପଣଙ୍କର ସେ ଅଳ୍ପ ଦିନରେ ମଧ୍ୟ ଖରାପ ହେବ। ଯଦି ଆପଣ ସାଫ୍ଟ ଚେଞ୍ଜ କରୁଛନ୍ତି, ତାହେଲେ ଏ ଦୁଇଟା ବୁଶ୍କୁ ମଧ୍ୟ ଚେଞ୍ଜ କରିଦିଅନ୍ତୁ, ହେଲା। ତ ମୁଁ ଏଇଠି ଏ ବୁଶ୍କୁ ଚେଞ୍ଜ କରି ଫଟାଫଟ ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓରେ ଆପଣଙ୍କୁ କେବଳ ଏତିକି ଜଣାଇବାର ଥିଲା ଯେ ଆପଣ ଏ ଯେଉଁ ସାଫ୍ଟ ବୁଶ୍କୁ ଠିକ୍ସେ ଚେଞ୍ଜ କରିପାରୁନାହାନ୍ତି, ତେଣୁକରି ଆପଣଙ୍କର ଯେଉଁ ନୂଆ ସାଫ୍ଟ ଚେଞ୍ଜ କଲା ପରେ ବି ଏ ପ୍ରୋବ୍ଲେମ୍ ବାହାରୁଛି। ତ ଏ ପ୍ରୋବ୍ଲେମ୍ ବାହାରିବାର କାରଣ ହେଉଛି ଏଇ, ଆଉ କିଛି ବି ନାହିଁ। ତ ଆପଣ ଯଦି ବି ଆପଣଙ୍କର ଭୁଲବଶତଃ ଆପଣ ସାଫ୍ଟ ପକାଇଲା ପରେ ବି ଯଦି ବଙ୍କା ହେଇଯାଉଛି, ତାହେଲେ ଆପଣ ସାଫ୍ଟକୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ଭ ହେଇଯିବ, ହେଲା। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ, କାହିଁକିନା ଏମିତି ଆପଣଙ୍କୁ ୟୁଜଫୁଲ୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଏବଂ ଯଦି ବି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ ଫଟାଫଟ ଆପଣଙ୍କୁ ଆକୁ ଭିଡ଼ିକି ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ଆକୁ ଫିଟିଂ କରିଦେଇଛି। ଏବେ ଆକୁ ସେଟ୍ କରିବି। ତ ସେଟ୍ କରିବା ପୂର୍ବରୁ କିଛି ଟିପ୍ସ ଜାଣନ୍ତୁ। ଦେଖନ୍ତୁ, ଏହା ଭିତର ଯେଉଁ କୋର୍ ଦେଖାହେଉଛି, ତ ଏ କୋର୍ର ଯେତିକି ଆପଣଙ୍କର ଦେଖାଉନି ଏ ଭିତର କୋର୍, ତ ଏ ରୋଟରଟା ଆପଣଙ୍କର ସେଇ ସିଧାରେ ରହିବ। ଦେଖନ୍ତୁ, ମୁଁ ଆକୁ ଫାଷ୍ଟ ଆ ଦେହରେ ଫିଟିଂ କରୁଛି। କିଛି ନାହିଁ, ଏଇ ଗୋଟାଏ ଭିଡ଼ିଓରୁ ଆପଣ ସବୁ ଫ୍ୟାନ୍କୁ, ସବୁ ଫ୍ୟାନ୍ର ଯେତେ କମ୍ପାନୀର ବି ଫ୍ୟାନ୍ ଥାଉ, ସବୁର ଏଇ ଗୋଟାଏ ପ୍ରକାର ଟାଇପ୍ରେ ହିଁ ସାଫ୍ଟ ବୁଶ୍ ପଡ଼େ। ତେଣୁକରି ଏ ଗୋଟାଏ ଭିଡ଼ିଓକୁ ଆପଣ ଦେଖନ୍ତୁ, କୌଣସି ବି ଅଧିକା ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ବହୁତ ସହଜରେ ସାଫ୍ଟ ବୁଶ୍କୁ ଚେଞ୍ଜ କରିପାରିବେ ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଥାଏ। ଦେଖନ୍ତୁ, ଫାଇନାଲ୍ ଇଏ ଆମର ଫିଟିଂ ସରିଗଲା ଏଇଠି ଦେଖନ୍ତୁ। ତାପରେ ମୁଁ ଏଇଠି କାପାସିଟର କନେକ୍ସନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ଇଏ ଆମର ଠିକ୍ ଠାକ୍ ଚାଲୁଛି କି ନାହିଁ।
ଦେଖନ୍ତୁ, ଏବେ ମୁଁ ୟାକୁ ସପ୍ଲାଇ ଦେଉଛି, ଆପଣ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଆମର ଇଏ ଟୋଟାଲ୍ ବୁଲିଲା। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡସ୍? ହେଲା ତ? ଏଇ ଗୋଟିଏ ଭିଡ଼ିଓ ଦେଖି ଆପଣ ଟୋଟାଲ୍ ଯେତେ ପ୍ରକାର ଟେବୁଲ୍ ଫ୍ୟାନ୍ କିମ୍ବା ଷ୍ଟାଣ୍ଡ ଫ୍ୟାନ୍ ଅଛି, ତ ଆପଣ ଜାଣିପାରିବେ ତାର ପ୍ରୋବ୍ଲେମ୍ କ'ଣ ଏବଂ କାହିଁକି ଆପଣ ଯଦି ବି ସାଫ୍ଟ ବସଉଛନ୍ତି, ତାପରେ ବି ଯଦି ଜାମ୍ ହେଉଛି, ତ ତାର ଫଲ୍ଟ କ'ଣ ମଧ୍ୟ ଆପଣ ଜାଣିପାରିଲେ। ଆଶା କରୁଛି ଆପଣଙ୍କୁ ମଧ୍ୟ ନିଶ୍ଚୟ ଏ ଭିଡ଼ିଓଟା ଭଲ ଲାଗିଥିବ। ଏବଂ ଯେକୌଣସି ଫ୍ୟାନ୍ର ଯଦି ସାଫ୍ଟ ବୁସ୍ ଜାମ୍ ହୁଏ, ତ କାହିଁକି ଜାମ୍ ହୁଏ ଏବଂ କେମିତି ତାକୁ ଆପଣ ଠିକ୍ କରିବେ, ଆପଣ ବହୁତ ସହଜରେ ଜାଣିପାରିଥିବେ। ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।